Khimji Jewelers presents Argus Pride of Odisha Season 2, powered by Falcon Group and S&M Group.
Presenting sponsor.
Because precious moments are priceless. Khimji, jewelers since 1936.
Powered by
Falcon Group, born to fly.
SN Mahanti Group of Companies.
Associate sponsor.
Mahanadi Coalfields Limited.
CV Raman Global University, Odisha.
MGM Minerals Limited.
शिक्षा और अनुसंधान, a NAAC accredited deemed to be university.
IMFA ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
Jindal Steel Limited.
AMNS India, smarter steels, brighter futures.
GLR Infra. Make your dreams come true.
ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି Khimji Jewellers presents Argus Pride of Odisha Season 2, powered by Falcon Group and S&M Group. ଦର୍ଶକ ବନ୍ଧୁ, ଆମ ଶୋ ପ୍ରାଇଡ୍ ଅଫ୍ ଓଡ଼ିଶା ଏକ ଏମିତି ଶୋ ଯେଉଁଠି ଆମେ ଜୀବନଚକ୍ରକୁ ଦେଖୁଥାଉ ଆଉ ଦେଖାଉଥାଉ ମଧ୍ୟ। ଆଉ ଏହି ଜୀବନଚକ୍ରରେ ବହୁତ ଲୋକ ଅଛନ୍ତି ସଂସାରରୁ କିଛି ନେଇଥାନ୍ତି, ଆଉ କେହି କେହି ଅଛନ୍ତି ଯିଏ ସଂସାରକୁ ବହୁତ କିଛି ଦେଇଥାନ୍ତି। ଏହି ନବାଦବା ଖେଳରେ ଆମେ ଭୁଲି ଯାଉ ଯେ ଜୀବନ କେବେ ଚିରସ୍ଥାୟୀ ନୁହେଁ, ଅର୍ଥାତ୍ କେତେବେଳେ ଯେ କ'ଣ ଘଟିଯାଇପାରେ। ଯେମିତି ଆଜିକା ଡେଟ୍ର ଲାଇଫଷ୍ଟାଇଲ୍ ଦେଖନ୍ତୁ, ହଠାତ୍ ଗୋଟେ ସୁସ୍ଥ ମଣିଷକୁ ବି ଏମିତି ରୋଗ ହେଇଯାଏ ଯାହା କେବେ ସେ ଭାବିନଥାଏ, ଆଉ ଯେଉଁ ରୋଗର ନାଁ ଶୁଣିଲେ ସେ ଭୟଭୀତ ହେଇଯାଏ, ତା ହେଉଛି କ୍ୟାନ୍ସର।
2022 ମସିହାରେ ଆମ ଦେଶରେ ପ୍ରାୟ 14.5 ଲକ୍ଷ ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଯଦି ସମଗ୍ର ବିଶ୍ୱର ତଥ୍ୟ ଦେଖାଯାଏ, ତେବେ ଚୀନ ଏବଂ ଆମେରିକା ପରେ ଭାରତ ହେଉଛି ସେହି ଦେଶ ଯେଉଁଠାରେ ସର୍ବାଧିକ କ୍ୟାନ୍ସର ରୋଗୀ ଦେଖାଯାଆନ୍ତି। କିନ୍ତୁ ଯଦି କ୍ୟାନ୍ସର ଜନିତ ମୃତ୍ୟୁର ପ୍ରଶ୍ନ ଉଠେ, ତେବେ ଭାରତ ସେଠାରେ ଦ୍ୱିତୀୟ ସ୍ଥାନରେ ଅଛି। ଏହାର ଅର୍ଥ କ୍ୟାନ୍ସର ରୋଗର ଚିକିତ୍ସା କରାଇବା ପାଇଁ ଆମ ଦେଶରେ ସେତିକି ସୁବିଧା ଉପଲବ୍ଧ ନାହିଁ।
କ୍ୟାନ୍ସର ସହିତ ତିନୋଟି ବଡ଼ ସମସ୍ୟା ଅଛି, ଯେମିତିକି ଠିକ୍ ସମୟରେ ରୋଗ ଚିହ୍ନଟ ନ ହେବା, ଯଥା 80% କେସ୍ରେ କ୍ୟାନ୍ସର ଥର୍ଡ଼ ଷ୍ଟେଜ୍ କି ଫୋର୍ଥ ଷ୍ଟେଜ୍ରେ ଜଣାପଡ଼େ, ଆଉ ସେତେବେଳକୁ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥାଏ। ଏହି ରୋଗର ଚିକିତ୍ସାରେ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ, ଆଉ ବେଳେବେଳେ ଏସବୁକୁ ବହନ କରିବା ବହୁତ ପରିବାରକୁ କଷ୍ଟସାଧ୍ୟ ହୋଇଥାଏ। ଆଉ ତୃତୀୟ କଥା ହେଉଛି ଚିକିତ୍ସାର ସୁବିଧା ଆଉ ଲମ୍ବା ସମୟ ଧରି ଚିକିତ୍ସା। ବହୁତ ଜାଗାରେ ଦେଖିଥିବେ ଯେ ଏସବୁ ଟ୍ରିଟମେଣ୍ଟ ଆଭେଲେବଲ୍ ନଥାଏ, ଆଉ ଯେଉଁଠି ରୋଗୀକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ବହୁତ ଜାଗାରେ ଯେହେତୁ ଆର ସୁବିଧା ନଥାଏ, ସେଥିପାଇଁ ରୋଗୀକୁ ଆଉ ତା'ର ପରିବାରକୁ ବହୁତ କିଛି ଭୋଗିବାକୁ ପଡ଼ିଥାଏ। ଆଉ ଏହି ସମୟରେ ଯଦି ଜଣେ ଆସି ସାହାରା ହେଇଯାଏ ଆଉ ସାହାଯ୍ୟର ହାତ ବଢ଼େଇ ଦିଏ, ତାହେଲେ ଆମେ ତାଙ୍କୁ ଭଗବାନ ତ କହିବା, କିନ୍ତୁ ସେଇ ଭଗବାନ ଜଣକ ହେଉଛନ୍ତି ଆଜି ଆମ ପ୍ରାଇଡ୍ ଅଫ୍ ଓଡ଼ିଶା ବିଭୂତି ରାୟ, ଯାହାଙ୍କ ସହିତ ଆମେ କଥା ହେବା ଆଉ ତାଙ୍କ ଜୀବନ ବିଷୟରେ ବହୁତ କିଛି ଜାଣିବା।
ହିନ୍ଦୁ ଧର୍ମରେ କୁହାଯାଏ ଯେ ଆପଣ ଯେମିତି ଏହି ସଂସାରକୁ ଆସନ୍ତି ଏବଂ ପ୍ରଥମ ଭୋଜନ ଖାଆନ୍ତି, ତେବେ ଆପଣ ଚିରଋଣୀ ହୋଇଯାଆନ୍ତି। ଆପଣଙ୍କୁ ନିଜ ଋଣ ପରିଶୋଧ କରିବା ପାଇଁ ସେଥିରୁ ଅଧିକ ଫେରାଇବାକୁ ପଡ଼ିବ। ସେତେବେଳେ ହିଁ ଆପଣଙ୍କ ଋଣ ପରିଶୋଧ ହେବ, ସେତେବେଳେ ହିଁ ଆପଣଙ୍କୁ ମୋକ୍ଷ ପ୍ରାପ୍ତ ହେବ। ମୋକ୍ଷ ପାଇବା ପାଇଁ ସେହି ପବିତ୍ର ବିଭୂତି ପ୍ରାପ୍ତ ହେବ। ବିଭୂତି ନାମକ ଏକ ଶିଶୁର ଜନ୍ମ ସେହି ସ୍ଥାନରେ ହୁଏ ଯେଉଁ ସ୍ଥାନର ସମ୍ପର୍କ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସହ ଅଛି। ସେହି ପିଲାଟି ଛୋଟରୁ ହିଁ ନିଜ ଆଖପାଖରେ ଡାକ୍ତରଖାନାରେ କ୍ୟାନ୍ସର ରୋଗୀଙ୍କୁ ଦେଖିଲା ଏବଂ କିଛି ନ ବୁଝି ନ ସୁଝି ସେହି ରୋଗୀମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲା। ବଡ଼ ହୋଇ ଅଟୋ ଚଳାଇବାକୁ ଲାଗିଲା ତ ନିଜ ଅଟୋରେ ଗରିବ କ୍ୟାନ୍ସର ରୋଗୀମାନଙ୍କୁ ରାସ୍ତାରେ ଅଟକାଇ ମାଗଣାରେ ଡାକ୍ତରଖାନା ପର୍ଯ୍ୟନ୍ତ ଛାଡ଼ିବାକୁ ଲାଗିଲା। ଧୀରେ ଧୀରେ ଏହି ସେବା ଏହି ଯୁବକଙ୍କ ଜୀବନର ମିଶନ ପାଲଟିଗଲା ଏବଂ ଆଜି କ୍ୟାନ୍ସର ରୋଗୀଙ୍କ ସେବା କରିବା ପାଇଁ ବିଭୂତିରେ 10ଟି ଶଯ୍ୟା ବିଶିଷ୍ଟ ଏକ କେନ୍ଦ୍ର ତିଆରି କରିଛନ୍ତି, ଯେଉଁଠାରେ ମାଗଣାରେ ରହିବା, ଖାଇବା ପିଇବା ସହିତ ସାଥିରେ ଗୋଟିଏ ମାଗଣା ଆମ୍ବୁଲାନ୍ସ ମଧ୍ୟ ଅଛି ଏବଂ ହୃଦୟରେ ଅଛି ଢେର ସାରା ଉତ୍ସାହ କ୍ୟାନ୍ସର ରୋଗୀଙ୍କ ସେବା କରିବା ପାଇଁ। ସାକ୍ଷାତ କରିବା କଟକର ଶ୍ରୀ ବିଭୂତି ରେଙ୍କ ସହ ଆମ ଆଜିର ପ୍ରାଇଡ୍ ଅଫ୍ ଓଡିଶା।
ବିଭୂତି ରାୟଜୀ, ଆପଣଙ୍କୁ ନମସ୍କାର, ଆମ ଶୋକୁ ସ୍ୱାଗତ।
ଧନ୍ୟବାଦ।
ବିଭୂତି ରାୟଜୀ, ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଜନ୍ମ ହେଉଛି, ମାନେ ଜନ୍ମ ସ୍ଥାନ ବା ଜନ୍ମ ବାସସ୍ଥାନ ଯେଉଁ ଜାଗାରେ, ସେଇ ଜାଗାରେ ସୁଭାଷ ଚନ୍ଦ୍ର ବୋଷଙ୍କର ବି ଜନ୍ମ। ସେଇ ଘରେ।
ସେ ସୁଭାଷ ଚନ୍ଦ୍ର ବୋଷଙ୍କର ଘର ହେଉଛି କଟକ ଓଡ଼ିଆ ବଜାରରେ। ସେ ତାଙ୍କର ବାସସ୍ଥାନ, ଜନ୍ମ ବାସସ୍ଥାନଟା ସ୍ତ୍ରୀ ପ୍ରସୂତି ବିଭାଗ ଥିଲା। ଆଉ ତେବେ ମୋର ଯେହେତୁ ମୋର ଆଈ ଶିଶୁ ଭବନରେ ଚାକିରି କରନ୍ତି, ତେବେ ମୋ ମାମା ବି ଆଈଙ୍କ ପାଖରେ ରୁହନ୍ତି। ତେବେ ମୋ ମାମାଙ୍କର ଯେତେବେଳେ ମୁଁ ଇଏ ଥିଲି, ତେବେ ସେଇ ସମୟରେ ସୁଭାଷ ବୋଷଙ୍କ ଚନ୍ଦ୍ରଙ୍କର ଘରେ ହିଁ ମୋର ଜନ୍ମ ହୋଇଥିଲା।
ଯେତେବେଳେ ଡେଲିଭରି ହେବାକୁ ଏଇଟାକୁ ସଂଯୋଗ ବୋଲି କହିପାରିବା, କାହିଁକି ନା ଯେଉଁ କାମ ଆପଣ କରିଚାଲିଛନ୍ତି ବା ଯେଉଁ କାମ କରିବା ପାଇଁ ଆପଣଙ୍କର ମନ ଭିତରେ ଏଇ କଥାଟି ଆସିଲା, କୋଉଠି ନା କୋଉଠି ତାର ବୋଧେ ସମ୍ପର୍କ ସେଇଠୁ ଆରମ୍ଭ ହୋଇଯାଇଥିଲା।
ଭାବୁଛି ସମୟ ଅନୁସାରେ ମୁଁ ନିଜକୁ ହେତୁ ହେଲା ପରେ ଫିଲ୍ କଲି ଯେ ଏଇ ଯେଉଁ ଆମେ କ୍ରାନ୍ତିକାରୀ ଦେଶ ପାଇଁ, ଆମ ଭାରତ ମାତା ପାଇଁ ଯେଉଁ କ୍ରାନ୍ତିକାରୀ ଅଛନ୍ତି, କେଉଁଠି ନା କେଉଁଠି କେଉଁ ଜନ୍ମରୁ ମୁଁ ଆଜି ସେ ବାସସ୍ଥାନରେ ଜନ୍ମ ନେଲି। ସେ ବାସସ୍ଥାନରେ ଜନ୍ମ ନେବା ସାଙ୍ଗରେ ସେଇ ରିଲେଟେଡ଼୍ରେ କାର୍ଯ୍ୟ କରି କରି ଆଜି ଏପର୍ଯ୍ୟନ୍ତ ପହଞ୍ଚିଲି। ଆଉ ଦେଶକୁ ଭଲ ପାଏ, ଇତିହାସ ପୃଷ୍ଠାକୁ ଭଲ ପାଏ, ଆଉ ସବୁ କ୍ଷେତ୍ରକୁ, ସବୁ ଆଙ୍ଗେଲକୁ ସମାଜର ଦାୟିତ୍ୱ କର୍ମୀ ହିସାବରେ କର୍ତ୍ତବ୍ୟ ତିଆରି କରେ।
ଆପଣଙ୍କର ଛୋଟ ବେଳ କେମିତି ଥିଲା ମାନେ?
ମୋ ଆଈ ଯେ ବହୁତ ଶାନ୍ତ ଲୋକ, ଆଉ ସେ ସମୟରେ କେରଳର ଦିଦିମାନେ ସେବା ଦେଉଥିଲେ। ଆଉ କେରଳର ଦିଦିମାନେ ଯେତେବେଳେ ସେବା ଦେଉଥିଲେ, ଶିଶୁ ଆଉ ମାଆକୁ କେବଳ ମଦର ଫିଡ଼ିଂ ଛଡ଼ା ଅନ୍ୟ ସମୟରେ ମା ରଖିବେନି, ଦିଦିମାନେ ହିଁ ସମ୍ଭାଳି ରଖୁଥିଲେ। ସେଇ ଯେଉଁ ଶିକ୍ଷା, ସେଇ ଯେଉଁ ରୋଗୀମାନଙ୍କର ଶିକ୍ଷାର ଯେଉଁ ବ୍ୟବସ୍ଥା, ତାଙ୍କୁ ଖାଇବା ପିଇବା, ତାଙ୍କୁ ଗାଇଡ଼ ବତେଇବା, ତ ଏଇ ଯେଉଁ ଅନୁଭୂତିଟା ତାଙ୍କର ଥିଲା, ସେସବୁ ମୁଁ ଶୁଣେ। ଆଉ କେତେବେଳେ ଶୁଣେ ନା, ମୋ ମାଆଙ୍କର ଆମେ ଏଲନ୍ ବେଳେ ମୁଁ ମୋ ସାନ ଭାଇ, ମୋ ଭଉଣୀ, କିନ୍ତୁ ସେମାନେ ମନେ ରଖିଛନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ କଥାକୁ ମୁଁ ମନେ ରଖିଥାଏ।
ଆପଣ ପ୍ରେରଣା ପାଇକିରି କିଛି କାମ କରିବା ପାଇଁ ମନରୁ ଭାବିଲେ ନା ଆପଣ ନିଜ ମନ ଭିତରେ ଆସିଲେ?
ଯେହେତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଭବନରେ ମୁଁ ପିଲାବେଳୁ ବଢ଼ିଛି, ସେଠି ଗୋଟେ ତ୍ରିନାଥ ମନ୍ଦିର ଥିଲା। ସେ ମନ୍ଦିରର ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସୋମବାରରେ ଆମେ କ'ଣ କରୁନା, ପେସେଣ୍ଟମାନଙ୍କଠୁ, ରୋଗୀଙ୍କଠୁ ପଇସା ଆଣୁ ଆଉ ତାକୁ ଭୋଗ କରିକି ଦେଉ। କାହିଁକି ନା ସେ ଭଗବାନଙ୍କର ଆଶୀର୍ବାଦ ମିଳିବ ଆଉ ସେଥିରୁ ତାଙ୍କୁ ଟିକେ ଆତ୍ମସନ୍ତୋଷ ମିଳିବ। ସେ ଘଣ୍ଟକୁ ଧରିକିରି ଆମେ ଯାଇକି ମାଗୁ ଆଉ ଲୋକ ଦିଅନ୍ତି। ଆମର SCB ମେଡ଼ିକାଲର PG hostel ଆଉ ରେଭେନ୍ସାର PG hostel, ଏଇ ଦୁଇଟି ହଷ୍ଟେଲ ଛାଡ଼ିଦେଲେ ବ୍ଲଡ଼ର କେହି ହେଲ୍ପ କରନ୍ତିନି। ମୁଁ ସେ ଫଣ୍ଡାଟା ଜାଣି ନେଇଥିଲି। କେମିତି ଜାଣିଥିଲି ନା, ପେସେଣ୍ଟକୁ ନେଇକି ଗଲେ ସାଇକେଲରେ, ସାଇକେଲରେ ତ ଅଟୋର ବ୍ୟବସ୍ଥା ନଥିଲା, ରିକ୍ସାର ବ୍ୟବସ୍ଥା ନଥିଲା, ତ ସାଇକେଲରେ ନେବାକୁ ପଡ଼େ। ସାଇକେଲରେ ତାକୁ ଆଟେଣ୍ଡାଣ୍ଟକୁ ତାକୁ କହିବି ଚଲେଇବା ପାଇଁ।
ଆଚ୍ଛା ବିଭୂତି ବାବୁ, ଆପଣ କହିଲେ ଯେ ହସ୍ପିଟାଲରୁ ଛୋଟବେଳୁ ଆପଣ ସେବା ମନୋଭାବ ଆସିଥିଲା, ଆପଣ କାମ କରିବା ଆରମ୍ଭ କରିଦେଇଥିଲେ। କେମିତି ସାହାଯ୍ୟ କରୁଥିଲେ ସେଇ ରୋଗୀମାନଙ୍କୁ?
ପ୍ରଥମ କଥା ହେଲା ମନ ଇଚ୍ଛା ଶକ୍ତି ଥିବା ଦରକାର। ଏକ ତ ରୋଗୀ, ଆଉ ରୋଗୀକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ଥିବା ଦରକାର, ଆଉ ରୋଗୀର କ'ଣ ନିଡ଼୍ ସେଇଟା ମୁଁ ଦେଖେ।
ଧର କାହାକୁ ବ୍ଲଡ଼ ଦରକାର ଅଛି, ଆପଣ ସେତେବେଳେ ଛୋଟ ଥିଲେ।
ସେଇ ଅନୁଭୂତିଟା କହୁଛି। ଛୋଟବେଳୁ ଯେତେବେଳେ ଦେଖିଲି ଯେ ରକ୍ତର କେହି ଦିଅନ୍ତିନି, ପରଲୋକକୁ କାହିଁକି ଦେବେ, ସେ ମୁଁ ନେଇକି ଗଲି ହସ୍ପିଟାଲ। ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ପଚାରିଲେ କହିବେ ବ୍ଲଡ଼ ଗୋଟେ ଡୋନର ଆଣିଲେ ବ୍ଲଡ଼ ମିଳିବ, ନହେଲେ ମିଳିବନି। ଯେହେତୁ ଡାକ୍ତର ଭାଇମାନେ ଜାଣିଛନ୍ତି ଯେ ରକ୍ତଟାର ମହତ୍ତ୍ୱ କ'ଣ, ସେଥିପାଇଁ SCB ମେଡ଼ିକାଲର ଆଉ ରେଭେନ୍ସା PG ମାନେ ସେମାନେ ଅନୁଭବ କରନ୍ତି, ସାଇନ୍ସ ଉପରେ ଅନୁଭବ କରନ୍ତି, ସେମାନେ ରକ୍ତ ଦିଅନ୍ତି। ଆଉ ସେମାନେ ରକ୍ତ ଦେବା ପାଇଁ ଭାରି ହୃତପୃତ କହିଲେ ମାନେ ସେମାନେ ବି ସାଇକେଲିଂରେ କରିକିରି 8-10 ଜଣ ବାହାରି ଯାଆନ୍ତି ରକ୍ତ ଦେବା ପାଇଁ।
ପାଠ ପଢ଼ି ପାରିନଥିଲେ, ଅଟୋ ଚଲାଇବା ଆରମ୍ଭ କରିଥିଲେ, କ'ଣ ରିଜନ୍ ଥିଲା? ଆର୍ଥିକ ସ୍ଥିତି ପାଇଁ?
ନାଇଁ, ପାଠ ପଢ଼ିବା ସମୟରେ ମୋର ସାଙ୍ଗର ଆମେ ରହୁଥିଲୁ ଶିଶୁ ଭବନ କ୍ୟାମ୍ପସରେ, ତା ପଛରେ ଗୋଟେ PWD campus ଥିଲା। ମୋ ସାଙ୍ଗ ସେଠି ରୁହେ। ତାର ଯେଉଁ ଗାଡ଼ିଟା ଥିଲା, ତାଙ୍କ ବାପା ମା ଗାଁକୁ ଛୁଟିରେ ଯାଇଥିଲେ। ଆମେ ଡ୍ରାଇଭର ନାହିଁ, ଆମେ ସେ ଗାଡ଼ି ଷ୍ଟାର୍ଟ କରିକି ପଳେଇଲୁ ଚଲେଇବା ହିସାବରେ, ଏମିତି ମଜାରେ।
ମାନେ ଏମିତି ମଜାରେ।
ସେ ଚଲେଇଲା ଭିତରେ ଆମେ ବାଦାମବାଡ଼ି ନେଇ ପଳେଇଛୁ। ଷ୍ଟାର୍ଟ ବନ୍ଦ ହୁଏ, ମୁଁ ହିଁ ଚଲାଏ, ସେ ପେଲେ, କାହିଁକିନା କିକ୍ ବଳ ପାଏନି, ହାତ ବିନ୍ଧେ, ସେ ଭୟ ଭିତରେ କାଳେ ପୋଲିସ ଥାନାକୁ ନେଇଯିବେ। କିନ୍ତୁ ଆଉ ଗୋଟେ ଘଟଣା ହେଇଛି, ସେ ଯେଉଁ ନେବା ସମୟରେ କିଛି ରୋଗୀ ପ୍ରାୟ ଚାଲିକି ଯାଆନ୍ତି।
ଚାଲିକି ଯାଆନ୍ତି, କିନ୍ତୁ ଅଟୋର ସାହାଯ୍ୟ ନିଅନ୍ତି। ଅଟୋର ଭଡ଼ା ପଇସା ମାତ୍ର 2 ଟଙ୍କା ଥିଲା, 1.5 ଟଙ୍କା, 2 ଟଙ୍କା। କିନ୍ତୁ ମୁଁ ସେଇଟା ଏବେ ମୋ ମାଇଣ୍ଡରେ ଆସୁଛି, କିନ୍ତୁ ସେ ସମୟରେ ମୁଁ ଜାଣିନି। ମୁଁ ଖାଲି ଚାଲିକି ଯାଉଛି, ମୁଁ ତ ଗାଡ଼ି ନେଇକି ଯାଉଛି, ତମେ କାହିଁକି ଚାଲିକି ଯିବ?
ବସ୍ ପଡ଼।
ହଁ, ମାନେ କଷ୍ଟମର ପାସେଞ୍ଜର ରାଗୁଥିବେ, ମୁଁ କହିବି ତମେ ସେମିତି ପଶିଯାଅ।
ତାଙ୍କ ସହିତ କିଛି ବାର୍ତ୍ତାଳାପ କରିଛନ୍ତି ଯେ ତାଙ୍କୁ ଯେତେବେଳେ ନେଇକି ଯାଆନ୍ତି, ତାଙ୍କ ସହିତ କଥାବାର୍ତ୍ତା?
ନା, ଏତିକି ଅନୁଭବ କରେ ଯେ ପଇସା ନଥିବାରୁ ସେ ଯାଇପାରୁନାହାନ୍ତି। ବହୁତ ଦୁଃଖ କଥା, ଆପଣ ଭାବିପାରିବେନି। ଯାହା ପାଖରେ ଟଙ୍କାଟା ନଥିବ, ଗୋଟେ ବସ୍ଟା ପଇସା, ତା ଛୁଆ ଭଲ ହଉ କିମ୍ବା ସେ ନିଜେ ଭଲ, ସେ ସମୟରେ କେଉଁ ଡକ୍ଟରକୁ ଦେଖା କରିବ, କାହାକୁ ଦେଖା କରିବ, ତାକୁ କିଏ ହେଲ୍ପ କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ମାନେ ସେମାନେ
କିନ୍ତୁ ଏସବୁ ମୋତେ ଡିପଲି ଫିଲ୍ ହେଲା ସେତେବେଳେ, ଯେତେବେଳେ ମୁଁ ରୋଗୀ ସହିତ କଣ୍ଟାକ୍ଟରେ ରହିଲି।
ପହଞ୍ଚେଇକିରି ତାଙ୍କର କିଛି ସେଠି ବୁଝିବା?
ହଁ, ଏଇଟା ଗୋଟେ ଭଲ କଥାଟା କହିଲେ ଯେ ମୁଁ ରୋଗୀ ଖାଲି ନେଇକି ପହଞ୍ଚେଇ ଦେଇକି ଶେଷ କରିଦିଏନି, ରୋଗୀ ପ୍ରପର ଲୋକେସନରେ ପହଞ୍ଚିବ।
ବଟ୍ ଆପଣ ଏସବୁ ଡିଟେଲିଂ ଜାଣିଲେ କେମିତି ଯେ ମୋତେ କୋଉ ଡିପାର୍ଟମେଣ୍ଟକୁ ତାଙ୍କୁ ନେଇକି ଯିବାର ଅଛି?
ଦେଖନ୍ତୁ, ମୁଁ ଯେତେବେଳେ ରୋଗୀ ସହିତ ଆଟାଚ୍ ହେଲି, ରୋଗୀ ସହିତ କନେକ୍ଟ ହେଲି, ଯେଉଁ ରୋଗୀକୁ ନେଇକି ଗଲି ଡାକ୍ତର ପାଖକୁ, ଡାକ୍ତର କହିବ ନିଜେ ଯେ ଏ ଆର ଚିକିତ୍ସା ଅମକ ଡାକ୍ତର ପାଖରେ। ତେବେ ସେଇ ଯେଉଁ ଯେତେବେଳେ ରୋଗୀଟାକୁ ମୁଁ ଅଲଗା ଡାକ୍ତର ପାଖକୁ ନେଇ ସେଇଠି କନଫର୍ମ ହେଲି ଯେ ଏଇ ରୋଗ ଏଇଥିପାଇଁ ହେଇଛି ଆଉ ଏଇ ଡାକ୍ତର ଚିକିତ୍ସା କରିବା ଦରକାର।
ଏଇଠି ଆମ ସହିତ ଅଛନ୍ତି କିଏ ଡାକ୍ତର ଯିଏକି ଆପଣଙ୍କ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ସାଙ୍ଗରେ କାମ କରୁଛନ୍ତି?
ହଁ, ମୁଁ ଯେହେତୁ ଗୋଟେ ରୋଗୀଙ୍କର ଆଶ୍ରୟସ୍ଥଳ କରିଛି, ମୋତେ ତ ଆବଶ୍ୟକତା ଯେମିତି ହେଲେ ମୋର ଗୋଟେ ଭାଇଟେ, ସାନ ଭାଇ ହେବ, ଡକ୍ଟର ଏସ୍ କେ ସୋହେଲ।
ସୋହେଲ ଜି, ଆପଣ କ୍ୱାଇଟ୍ ୟଙ୍ଗ ଅଛନ୍ତି।
Yes ma'am.
ଆପଣ କେମିତି ବିଭୂତିଙ୍କ ସାଙ୍ଗରେ କେମିତି ଆପଣଙ୍କର ସମ୍ପର୍କ ଆରମ୍ଭ ହେଲା ଓ ଆପଣ ଆଜି ଏଇ ସେବା କେନ୍ଦ୍ରରେ କେମିତି ପହଞ୍ଚିଲେ?
ବିଭୂତି ଭାଇଙ୍କର ଆମର ଦେଖା ହେଇଥିଲା, କ୍ୟାନ୍ସର ଡେ ସେଲିବ୍ରେସନ୍ ହେଉଥିଲା ଷ୍ଟାଡ଼ିୟମ୍ ପାଖରେ। ତ ଭାଇଙ୍କ ସହ ସେଇଠି କଥାବାର୍ତ୍ତା ହେଲୁ। ତାପରେ ଭାଇ ଆଣିଥିଲେ, ଦେଖେଇଲେ କି ଆମେ ଏଇଠି ପେସେଣ୍ଟ ସବୁ ରହୁଛନ୍ତି, ବହୁତ ପେସେଣ୍ଟ। ତ ଭାଇ ଯେବେ ଯେବେ କୌଣସି ପେସେଣ୍ଟର ୱିକନେସ୍ ଥାଏ କି ଆକ୍ସିଡେଣ୍ଟ କେସ୍, ସେମାନେ ଚାଲି ପାରନ୍ତି ନାହିଁ, ମସଲ୍ ୱିକନେସ୍, ଗୋଡ଼ ପକେଇ ପାରନ୍ତି ନାହିଁ। ତ ଭାଇ ସେତେବେଳେ ମୋତେ କଲ୍ କରି ଡାକନ୍ତି କି ଆସ ଟିକେ ପେସେଣ୍ଟ ଦେଖାଅ କି ଚଲାଅ, କେମିତି ସେ ଚାଲିବେ, ମୋଟିଭେସନ୍ ତାଙ୍କୁ ଟିକେ କରାଅ। ତ ଯେତେ ହୁଏ ଭାଇ ମୋତେ ଡାକନ୍ତି।
ବଟ୍ ଯେମିତି ବିଭୂତି ବାବୁଙ୍କର ଗୋଟେ ସେବା ମନୋଭାବ ଅଛି, ଆପଣ ବି ଆସିକି ଏଠି ହେଲ୍ପ କରୁଛନ୍ତି ତାଙ୍କୁ।
ଆଜ୍ଞା ମ୍ୟାମ୍।
ମୋ ପାଖରେ ଆମର ଜଏଣ୍ଟ ସେକ୍ରେଟାରୀ ଶ୍ରୀମତୀ ପ୍ରତିମା ଦେବୀ ଅଛନ୍ତି।
ବିଭୂତି ବାବୁଙ୍କର ଏଇ ସଂସ୍ଥା ସହିତ ଏଇ ଜାଗାରେ କେମିତି ଆପଣ ଯୋଡ଼ି ହେଲେ?
ମୋ ଶ୍ୱଶୁରଙ୍କୁ କ୍ୟାନ୍ସର ହେଇଥିଲା। ମୁଁ ତାଙ୍କୁ ମେଡ଼ିକାଲ ସବୁବେଳେ କୋଭିଡ଼ ଟାଇମ୍ରେ ନେଇକି ଆସେ। ପେସେଣ୍ଟମାନଙ୍କର ଯେଉଁ ପ୍ରୋବ୍ଲେମ୍ ଏସ୍ସିବିରେ ହୁଏ, ସେଇଟା ବି ମୋତେ ବହୁତ କଷ୍ଟ ହୁଏ। ମୁଁ ସେଠି ବି ଲୋକଙ୍କୁ ଦେଖିଲେ ବି ମୁଁ ବି ସାହାଯ୍ୟ କରେ।
ମାନେ କେଉଁ ପ୍ରକାର ସାହାଯ୍ୟ କରନ୍ତି?
ଯାହାର ଯେଉଁଟା ଦରକାର ହେଲ୍ପ କରିବା, କିଏ କେଉଁଠିକି ଯାଇପାରୁନଥିବେ କି ଟେଷ୍ଟ କରିବାକୁ ଯାଇପାରୁନଥିବେ, ମୁଁ ସେଥିରେ ବି ସାହାଯ୍ୟ କରେ। କାହାର ଖାଇବା କେହି ଆଣିବାକୁ ଯାଇପାରୁନଥିବେ, ମୁଁ ସେଇଟା ବି ଆଣିକି ଦିଏ। ମାନେ କାହାର ଆଟେଣ୍ଡାନ୍ସ ନଥିବେ, ମୁଁ ସେଇଟା ବି ଫିଲ୍ଅପ୍ କରିଦିଏ।
ଗ୍ରେଟ୍। ବିଭୂତି ବାବୁ, ଆପଣଙ୍କର ମନ ଭିତରେ ପର୍ଟିକୁଲାର କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଯେଉଁ କାମ କରିବା ପାଇଁ, ତାଙ୍କୁ ସବୁ ସାହାଯ୍ୟ ଯୋଗାଇ ଦେବା ପାଇଁ, ଏଇଟା କେମିତି ଆସିଲା ଆଉ କାହିଁକି ଆସିଲା ଯେ କେବଳ ମୁଁ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ କାମ କରିବି?
ମ୍ୟାଡ଼ାମ୍ ଦେଖନ୍ତୁ, ଆକ୍ଚୁଆଲି କ୍ୟାନ୍ସର ରୋଗଟା ଗୋଟେ ସମୟବହୁଳ ରୋଗ। ସରକାରଙ୍କର ବ୍ୟବସ୍ଥା ଥିଲେ ବି ସବୁବେଳେ ସବୁ ସମୟରେ ଚିକିତ୍ସାର ବ୍ୟବସ୍ଥା ହେଇପାରେନି। ଧର ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ରୋଗୀ ଆଜି କେମୋ ନେଲା, ତା'ର କେମୋ ଯେତେବେଳେ ରୋଗୀ ଆଗ ଯେତେବେଳେ ଡିଟେକ୍ଟ ହେଇଯାଉଛି କ୍ୟାନ୍ସର, ତାକୁ ଡକ୍ଟର ସାଇକେଲ କରିଦେଉଛି ଯେ ଏତିକିଟା ସାଇକେଲର ନେବ ସେ କେମୋ ନେବ।
ନେବାକୁ ପଡ଼ିବ।
ତେବେ ସେ ସାଇକେଲ ଅନୁସାରେ ଯଦି ହସ୍ପିଟାଲରେ ଆଭେଲେବୁଲ୍ ରହୁନି, ସେଇ ସମୟରେ ଯଦି କେମୋ ନ ଦିଆଯାଏ, ତା ରୋଗଟା ବଢ଼ିଯିବ। ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଗରିବ ଗୁରୁବା ଲୋକଙ୍କ ପାଖରେ କେଉଁଠୁ ସମ୍ଭବ ହେବ, କେଉଁଠୁ ସେମାନେ ପଇସା ଆଣିବେ? ଏଇ କ୍ୟାନ୍ସର ରୋଗୀ ପାଇଁ ଅଟୋ ଚଲେଇଲା ବେଳେ ପୁରା ସେତେବେଳେ 42 ଡିଗ୍ରୀ ଖରା ଥାଏ। ମୋ ପାଖରେ ଗୋଟେ ପୁଅ ଅଛି, ଯାହାକୁ ପୁଅ କରିଛି ହେମନ୍ତ ନାୟକ। ତାର I ରେଟିନୋବ୍ଲାଷ୍ଟୋମା I cancer ହେଇଥିଲା। ମୁଁ ଜାଣିନି ତାର କ'ଣ ବେମାରୀ ଅଛି। ସେ ଯେତେବେଳେ ପୁଅକୁ ଧରି ଯେତେବେଳେ ଗାଡ଼ିରେ ବସିଲେ, ତାର ଆଖିଟା ହରର ପିକ୍ଚର ଭଳିଆ ବାହାରି ଯାଇଛି ମୁହଁରୁ। ମୁଁ ପୁରା ଇମୋସନାଲ ବିରକ୍ତ ହେଇଗଲି। ମୁଁ କହିଲି, ତୁମେ ତାକୁ ଟ୍ରିଟମେଣ୍ଟ ନ ନେଇକି ସିଆଡ଼େ କହ ନା, ମୁଁ ଘରକୁ ପଳେଇବି। ମୁଁ କହିଲି କାହିଁକି? ନା, ଆମର ପଇସା ନାହିଁ। ମୁଁ ଏଇଟା କଟକ ସିଡ଼ିଏରେ ଘଟଣା। ଆରେ ତା ପାଖରେ ପଇସା ନାହିଁ, ମୋ ପାଖରେ ବି ପଇସା ନାହିଁ। ମୁଁ ତାଙ୍କୁ ଲୋକଙ୍କ ସମାଜ ସାମ୍ନାରେ ଦେଖେଇକିରି ପଇସା ମାଗିଲି। ତେବେ ତାଙ୍କ ପାଖରେ ଏଇ ଯେଉଁ ଟଙ୍କା ଟଙ୍କାଏ 2 ଟଙ୍କା ଲେଖା ଲୋକ ଦିଅନ୍ତି। ସେଦିନ ମୋର 1200 1300 ଟଙ୍କା ହେଇଥିଲା। ତାକୁ ନେଇକି ଗଲି LB ପ୍ରସାଦ, ସିଟି ସ୍କାନ୍ କରାଇଲେ 800 ଟଙ୍କା ଖର୍ଚ୍ଚ। ସେ ଯେଉଁ 800 ଟଙ୍କା ଖର୍ଚ୍ଚ ଆସିବ କେଉଁଠୁ? ମୁଁ ସେଇ ପଇସାରୁ, ମୂଳ ପଇସାରୁ ଦେଇଦେଲି। ଇଏ ବାପ ପୁଅ ଟ୍ରିଟମେଣ୍ଟରେ ରହିଗଲେ। ସେଥିପାଇଁ ବୁଦ୍ଧି ଖଟେଇକି ତାର ଗୋଟେ ଫଟୋଟେ ଉଠେଇଦେଲି, ଯେଉଁ ଫଟୋରେ ଲୋକ ବିଚାରକୁ ନେଲେ, ବୁଦ୍ଧି ନେଲେ ଯେ ଜାଣିଲେ ଯେ ବାସ୍ତବରେ ତାକୁ ରୋଗ କ'ଣ। ସେଇଟା ଯେତେବେଳେ ମୁଁ ନ୍ୟୁଜ୍ରେ ଦେଲି, ସେ ନ୍ୟୁଜ୍ ମାଧ୍ୟମରେ ସାହାଯ୍ୟ ଆସିଲା। ସାହାଯ୍ୟ ଆସିଲା ପରେ ସେ ପିଲା ଯେଉଁ, ହଁ, ମୋ ସହିତ ଦୁର୍ଘଟଣା ବି ଘଟିଲା।
ସେଇଦିନ?
ହଁ, ସେଇ ସମୟରେ ଏକରେ ଭଡ଼ା ଗାଡ଼ି, ରାତି ପାଇଲେ ଅଟୋ ଭଡ଼ା।
ଅଟୋ ଭଡ଼ା ଦେବାକୁ ପଡ଼ିବ। ଆପଣ ଅଟୋ ସେତେବେଳେ ଚଲେଇବା ଆରମ୍ଭ କରିଥିଲେ, ମାନେ ପ୍ରଫେସନାଲି ଗୋଟେ ଇନକମ୍ ପାଇଁ ଅଟୋ ଚଲାଉଥିଲେ।
ଘର ବି ଚଳେଇବାକୁ ପଡ଼ିବ, ଘର ଭଡ଼ା ବି ଦେବାକୁ ପଡ଼ିବ। ଆଉ ଏସବୁ କାମ ମୋର ନୀତିଦିନିଆ। ଯେତେବେଳେ ସିଏ ଆସିଗଲା, ମୋର ଗୋଟେ ଦାୟିତ୍ୱ ତାପରେ ଆସିଗଲା। ଯେଉଁଠି ଭଡ଼ା ରହିଲି, କ୍ୟାନ୍ସର ରୋଗୀ ଅଛି ବୋଲି ଘର ଖାଲି କରିବାକୁ ପଡ଼ିଲା। ବହୁତ ଚାକିରି କରିଛି। ତାପରେ ତାକୁ କେଉଁ ଦିନ ଅଭାବ କରିନି। ଏଭ୍ରି ଡେ ସକାଳୁ ନେବି ହସ୍ପିଟାଲ, ସେମିତି ରହିଥିବି, କିନ୍ତୁ ତାଙ୍କ ବାପ ପୁଅକୁ ଆଗ ଖାଇବା ଦିଏ। ତେବେ ମୁଁ ସେଇଠୁ ଏସବୁ ଜିନିଷ ଗୁଡ଼ା ଭିତରେ ଆନ୍ଦୋଳିତ କରୁଥାଏ ଯେ ମୋତେ କେତେବେଳେ ସେ ସମୟ ଆସିବ ଆଉ ମୁଁ ଗୋଟେ ଏଇ ରୋଗୀଙ୍କ ପାଇଁ ଆଶ୍ରମ କରିପାରିବି। ସେ ଫିଲିଙ୍ଗସ୍ ମୁଁ କହିପାରେନି, ମୁଁ କାହାକୁ କିଛି କହି ବି ପାରେନି, ସାହାଯ୍ୟ ମାଗିବାକୁ ବି କୁଣ୍ଠାବୋଧ ହୁଏ ମୁଁ।
ସେ ଠିକ୍ ହେଇଗଲେ ଆସ୍ତେ ଆସ୍ତେ?
ହଁ, ସିଏ ଠିକ୍ ହେଲା। ସିଏ ଠିକ୍ ହେଇକି ପାଠ ପଢ଼ିଲା, ସେ ପୁରା ସର୍ଭାଇଭ୍ କଲା। ଆଉ ବେଶୀ ମୋତେ ଖୁସି ଲାଗେ, ବେଳେବେଳେ ଟିକେ ଅମାନ୍ୟ ହେଉଛି, ଖୁସି ଲାଗେ ଯେ ସେ ମୋରି ଭଳିଆ କାମ କରୁଛି।
ଓ, ଏସବୁ ଜିନିଷ କଲା ଭିତରେ ଆପଣ ଶବଦାହ ବି ବହୁତ କରିଛନ୍ତି ଯାଇକିରି, ମାନେ ଏମିତି।
କ୍ୟାନ୍ସର ରୋଗୀ ତ ଡେଥ୍ ହେଲେ ବି ତାଙ୍କ ରୋଗୀକି ଘରକୁ ନେଇପାରନ୍ତିନି। ରୋଗୀ ପ୍ରାୟ ଟାଇମ୍ ଘଣ୍ଟା ଘଣ୍ଟା ଧରିକି ପଡ଼ିକି ରହିଥିବ, ଆଉ ସେ ସରକାର ବ୍ୟବସ୍ଥାରେ ଆସନ୍ତିନି ଶବଦାହ ପାଇଁ। ଆକୁ କ୍ରିଏଟ୍ କରିଛି, ମୋ ଭଳି ଲୋକ ମୁଁ ତିଆରି କରେଇଛି। ହିଷ୍ଟ୍ରି ଅଫ୍ ଇନ୍ ଓଡ଼ିଶା ଲୋକ, ମୁଁ ଛୋଟ ହେଇଥାଏ କିନ୍ତୁ ମୋ କାମକୁ କାର୍ଯ୍ୟକଳାପକୁ ଦେଖିକିରି ବହୁତ ଗୁଡ଼ିଏ ଇନ୍ସପିରେସନ୍ ହେଇଛନ୍ତି ଏଇ କଟକ ସହର, କଟକ ମାଟି କହିବେ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଏଇ ସଂସ୍ଥା କଲା ଭିତରେ ତ ସେମିତି କେହି ଡକ୍ଟର ମାନେ ଆପଏଣ୍ଟ ନାହାନ୍ତି 24x7 ଯିଏକି ରହିବେ, ଲୋକଙ୍କର ସେବା, ରୋଗୀମାନଙ୍କର ସେବା କରିବେ। ତାହେଲେ ରୋଗୀ କାହିଁକି ଆସୁଛନ୍ତି ଏଇଠିକି ଆପଣଙ୍କ ପାଖକୁ?
ଆକ୍ଚୁଆଲି ମ୍ୟାଡ଼ାମ୍, ଯେତେବେଳେ ରୋଗୀ ଯେତେବେଳେ ଏସ୍ସିବି ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତି, ଟ୍ରିଟମେଣ୍ଟ ପରେ ଯେଉଁ 6 ଦିନ 7 ଦିନ କେମୋ ନେବେ, ତାପରେ କହିବେ ଡେ କେୟାରରେ କେମୋ ନିଅ। ଡେ କେୟାରରେ ଯେତେବେଳେ କେମୋ ନେବେ, ସେ ରହିବ କେଉଁଠି? ଆଶ୍ରୟସ୍ଥଳରେ ରହିଲେ ସେଇଟା କମନ୍ ଜାଗା, ସେଠି ଇନଫେକ୍ସନ୍ର ଚାନ୍ସ ବହୁତ ଅଛି। ତାପରକୁ ପ୍ରକୃତରେ ଖାଦ୍ୟ, ସେ ଖାଦ୍ୟ ଆସିବ କେଉଁଠୁ? ତାକୁ ଗରମ ଉଷୁମ ଖାଦ୍ୟ ଦରକାର, ତରଳ ଖାଦ୍ୟ ଦରକାର, ଗ୍ରେଭି ମସଲା ଜାତୀୟ ଖାଦ୍ୟ ଦରକାର ନାହିଁ।
ତାକୁ ସବୁ ଜିନିଷ ଆପଣ ଏଇଠି ଦେଉଛନ୍ତି ବୋଲି ସେମାନେ ଆପଣଙ୍କୁ ହିଁ ଖୋଜିକିରି ଏଇଠିକି ପଳେଇ ଆସୁଛନ୍ତି।
ସେଇଥିପାଇଁ ମ୍ୟାମ୍, ଏଇ ଯେଉଁ କ୍ୟାନ୍ସର ରୋଗୀ, ତାକୁ ଗୋଟେ ମାର୍ଗ ଦେବା ପାଇଁ ସେଥିପାଇଁ ଗୋଟେ କ୍ରିଏଟ୍ କରାହେଇଛି ହେଲ୍ଥ ହେଲ୍ପଲାଇନ୍।
ମାନେ ତାଙ୍କର ସବୁ ଜିନିଷର ବ୍ୟବସ୍ଥା, ଟ୍ରିଟମେଣ୍ଟ ସବୁ କରିବା ପାଇଁ ଆପଣ ଏଇ ହେଲ୍ଥ ହେଲ୍ପଲାଇନଟାକୁ ଆରମ୍ଭ କରିଛନ୍ତି।
ଆଜ୍ଞା।
କିନ୍ତୁ ମନ ଭିତରେ ମୋର ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣଙ୍କୁ ଏସବୁ କାମ କରିବା ପାଇଁ, ସେବା ମନୋଭାବ ହଉ, ଏଇ ସଂସ୍ଥାକୁ ଚଳାଇବା, ଆପଣଙ୍କ ଫ୍ୟାମିଲି ତରଫରୁ ସବୁ ସପୋର୍ଟ ଅଛି?
ହଁ, ମୋ ପରିବାର ତରଫରୁ ସପୋର୍ଟ ଅଛି। ଖାସ କରିକିରି ମୋ ଭାଇ।
ଭାଇ।
ତାର ପ୍ରଫେସନ୍ ଅଲଗା ଥିଲା, ସେ ମୋତେ ଦେଖିକି ସପୋର୍ଟ କଲା। ସେ ବି ପୁଣି ଆସିଷ୍ଟ କରୁଛି ଝିଅ ପୁଅମାନେ, ମୋ ମମିର ବ୍ଲେସିଂସ୍, ଭଉଣୀର, ଭାଣିଜୀର ରହୁଛି।
ଯେଉଁ ସଂସ୍ଥା ଆପଣ ଆରମ୍ଭ କଲେ, ସେ ପଛରେ ତ କେବଳ ପରିଶ୍ରମ ଦରକାର ପଡ଼ିବନି, ତା ପଛରେ ଅର୍ଥ ବି ଦରକାର। ଆକୁ ଚଳେଇବା, ସେ ରୋଗୀମାନଙ୍କର ଏଠି ଯେତିକି ଟ୍ରିଟମେଣ୍ଟ ହଉ, ଯାହା ବି ଆପଣ ତାଙ୍କ ପାଇଁ କରୁଛନ୍ତି, ତ ଏତେ ସବୁ ଜିନିଷ ପାଇଁ ଯେଉଁ ଅର୍ଥ ଆସୁଛି, ସେଟା କେମିତି ଆପଣ ମ୍ୟାନେଜ କରୁଛନ୍ତି?
ମୁଁ ଜୁଡ଼ିସିଆଲ ଆଇନ ବିଭାଗର ଆଇନ ସ୍ୱେଚ୍ଛାସେବୀ।
ଆଇନ ସ୍ୱେଚ୍ଛାସେବୀ।
ତେବେ ଆଇନ ଯେଉଁ ସେବା କରେ, ସେବା ଯେଉଁ ଦିଏ, ଫ୍ରି ଅଫ୍ କଷ୍ଟ ହୁଏ। ଏହା ଛଡ଼ା ମୋର ଯେଉଁ ସିଭିଲ୍ ଡିଫେନ୍ସ, ପାରାମେଡ଼ିକାଲ୍ସ ଯେଉଁ କାମ ଗୁଡ଼ା କରେ, ଡ୍ରେସିଂ କରିବା, କ୍ୟାଥେଟର କାଢ଼ିବା କିମ୍ବା ତାକୁ ପେସେଣ୍ଟକୁ ସିଫ୍ଟ କରାଇବା, ଆମ୍ବୁଲାନ୍ସ କମ୍ୟୁନିକେଟ୍ କରାଇବା, ସେସବୁରୁ ମୋତେ ସାହାଯ୍ୟ ସହଯୋଗ ଆସେ। ମୋର କିଛି ହାତ ଗଣତି ସାଙ୍ଗମାନେ ଅଛନ୍ତି, ସେମାନେ କିଛି ରାସନ ଜିନିଷ ଗୁଡ଼ା ଦିଅନ୍ତି।
ପ୍ରତ୍ୟେକ ମାସରେ ଦିଅନ୍ତି।
ମାନେ ଡୋନେସନ୍ ବି ଆସେ?
ଡୋନେସନ୍ ଆସେ, କିନ୍ତୁ ଭଗବାନ କୋଉ ପୁଣ୍ଡ ନା କୋଉ ପୁଣ୍ଡ ମୋତେ ସାହାଯ୍ୟ କରନ୍ତି।
ଉପରବାଲାର ତ ଆଶୀର୍ବାଦ ଅଛି, କିନ୍ତୁ ତାଠୁ ବି ମୁଁ କହିବି ଯେତେବେଳେ ବାପା ମା ଆପଣଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦ ରହିଲେ ବି ସବୁ ଜିନିଷ ସମ୍ଭବପର ହେଇଯାଏ। ଆପଣଙ୍କର ମା ଅଛନ୍ତି ଏଠି, ମୁଁ ନିଶ୍ଚୟ ଜାଣିବାକୁ ଚାହିଁବି ତାଙ୍କ ପାଖରୁ। ନମସ୍କାର।
ନମସ୍କାର। ଭଗବାନ ଜଗନ୍ନାଥଙ୍କୁ ନମସ୍କାର ଜଣାଉଛି। ଭଗବାନଙ୍କ ଆଶୀର୍ବାଦ ସଦାବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ତୁମେ ମାର୍ଗ ଦେଖାଅ, ତୁମେ ବିନା ଅନ୍ୟ ଗତି ନାହିଁ, ତୁମେ ତାଙ୍କୁ ରାସ୍ତା ଦେଖେଇବ। ମୁଁ ଅବା କ'ଣ, ମୁଁ ଖାଲି ତମକୁ ଫୁଲ ପାଣି ଟିକେ ଦେଉଛି।
ଏଇ ଟ୍ରଷ୍ଟ ଯେଉଁଟା ଅଛି, ଯେଉଁଟା ଚାଲିଛି, ଏତେ ରୋଗୀ ଆସୁଛନ୍ତି ଏଇଠି, ଟ୍ରିଟମେଣ୍ଟ ହେଉଛନ୍ତି, ଏଇଠୁ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ବି ଯାଉଛନ୍ତି, ତ ଆପଣ ତାକୁ କେମିତି ଦେଖୁଛନ୍ତି?
ମୁଁ ଦେଖେ, ଭାବେ ତମେ ସତ୍ ପଥରେ ରୁହ, ତମକୁ ରାସ୍ତା ଭଗବାନ ଦେଖେଇବେ। ଆୟୁଷ ତ ଭଗବାନ ଡାକ୍ତର ପରିଶ୍ରମ କରୁଛି, ଆମେ ତାର ଚେଷ୍ଟା କରିବୁ, ଏକରେ ଭଗବାନଙ୍କୁ ଡାକିବୁ, ସେଇ ତମକୁ ରାସ୍ତା ଦେଖେଇବେ।
ଏଠି ଆପଣଙ୍କ ପାଖରେ ଜଣେ କହିଲେ ଯେ ପେସେଣ୍ଟ ବି ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା ଟିକେ।
ମା ସବିତା ମା ଅଛନ୍ତି।
ଆପଣଙ୍କର ମାନେ କ'ଣ ହେଇଥିଲା?
ମୋର ସିଭିଅର ଡାଇବେଟିସ୍ 450 500 ହେଇଯାଇଥିଲା, ନିୟର ପ୍ରୋବ୍ଲେମ୍ ହେଇଛି, ଆଙ୍ଗୁଠି ଦୁଇଟା ନଷ୍ଟ ହେଇଯାଇଛି। ଆଉ ଏଠି ରହିକି ସେଇ ସେବା ପାଉଛି ମା, ଆଉ ମୁଁ ଏତିକି ଧନ୍ୟବାଦ ଦେଉଛି। ମୋତେ ସିଏ ବହୁତ ଭଲ ପାଆନ୍ତି ଆଉ ବହୁତ ମୋତେ ସେବା ବି ଦେଉଛନ୍ତି। ମୁଁ ବି ତାଙ୍କୁ ପୁଅ ଭଳି ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବହୁତ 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 ଧନ୍ୟବାଦ।
ମୋ ସାନ ଭାଇ ବିଶ୍ୱଜିତ suicide hanging case, murder case, rape case, ସବୁ ଜାଗାରେ ରେପ୍ ଆଣ୍ଡ ମର୍ଡ଼ର କେସ୍ ସବୁଥିରେ ଆଉ 24 ଇଣ୍ଟୁ ସିଏ ବର୍ତ୍ତମାନ ସାନ ଭାଇ ସବୁ ଦାୟିତ୍ୱ ତୁଲାଉଛି। ହେମନ୍ତ I cancer, ସେ ନିଜେ ସର୍ଭାଇଭର।
ନିଜେ ସର୍ଭାଇଭର।
ଆମ ଏଇ ଆଶ୍ରମରେ ଆଉ ଜଣେ ପରିବାର ଅଛନ୍ତି କଟକର, ଯାହାଙ୍କର ଝିଅର ବ୍ରେନ୍ ମେଚ୍ୟୁର୍ ନାହିଁ, ଯାହାଫଳରେ କି ସେ ଗୋଟେ ଇଲିଗାଲ ରିଲେସନସିପ୍ରେ, ମାନେ ସେ ଆଉଟ୍ ଅଫ୍ ଷ୍ଟେଟ୍ର ପିଲା, ତ ଗୋଟେ ଇଲିଗାଲ ରିଲେସନସିପ୍ରେ କନସିଭ୍ ହେଇଥିଲା। ସେ ଝିଅକୁ ତା ନଲେଜରେ ନାହିଁ ଯେ ସେ ନିଜେ କନସିଭ୍ ହେଇଛି। ତେବେ ଏଇ ଯେଉଁ ପୋସ୍କୋ ଆକ୍ଟ ଆଉ ଏଇ ଯେଉଁ ରେପ୍ ଭିକ୍ଟିମ୍ କେସ୍ ଗୁଡ଼ା ମୋ ପାଖକୁ ଆସେ। ତେବେ ସେଇଠୁ ଅନୁଧ୍ୟାନ କଲି ଯେ ସେ ଝିଅ ପ୍ରେଗନେଣ୍ଟ ଅଛି, ଆଉ ତାଠୁ ଜାଣିବାକୁ ପାଇଲି ଯେ ତାକୁ କିଏ କରିଛି। ଆଗ ନୋଟିସ୍ କରିବାକୁ ପଡ଼ିଲା ତା ଗତିବିଧି, ଯେହେତୁ ତାର ବ୍ରେନ୍ ମେଚ୍ୟୁର୍ ନାହିଁ, ସେ କେମିତି ଆଡ୍ରେସ୍ ହେବ, କେମିତି ସେ ପିଲା କରିଛି, ସେସବୁ ମାନେ ଚାଲାକର ଚତୁରତାର ସହିତ ତାକୁ ଡିଟେକ୍ଟ କରିକି, ଆରେଷ୍ଟ କରିକି, ଫରୱାର୍ଡ଼ କରିକି, ତାକୁ କୋର୍ଟରେ ପ୍ରଡ୍ୟୁସ୍ କରେଇକିରି, ଟ୍ରିଟମେଣ୍ଟ କରିକିରି ତାର ଗୋଟେ ବେବିଟେ ହେଇଛି, କ୍ଲାସ୍ ମାନେ 5 ମାସର ହେବ। କିନ୍ତୁ ବଡ଼ ଦୁଃଖର କଥା ଯେ ସେମାନେ ଫ୍ୟାମିଲି ବ୍ୟାକ୍ କରିପାରୁନାହାନ୍ତି, ଘରକୁ ବ୍ୟାକ୍ କରିପାରୁନାହାନ୍ତି, ମାନେ ଫ୍ୟାମିଲି ବ୍ୟାକ୍ ତାଙ୍କ ନିଜ, ଯେହେତୁ ଏଭଳିଆ ଦୁର୍ଘଟଣା ଘଟିଛି, ସେ ଅଞ୍ଚଳବାସୀ ସେଠି ଗ୍ରହଣ କରୁନାହାନ୍ତି।
ଫ୍ୟାମିଲି ଗ୍ରହଣ କରୁନାହାନ୍ତି। ହଁ, ମାନେ ସେ ତାଙ୍କ ଫ୍ୟାମିଲିକୁ ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି।
ଅଛନ୍ତି ସେ?
ହଁ, ସେ ମା ଅଛନ୍ତି ଆମର, ସେ କହିବେ ତାଙ୍କ ନିଜ କଥା।
ଝିଅ ତ ବାହା ହେଇନଥିଲା, ଏମିତି ଝାଡ଼ା ତ ଯାଏ, ଘର ପାଖରୁ ଟିକେ ଅଳ୍ପ ବାଟ ଦୂରକୁ ଝାଡ଼ା ଯାଏ, ରେପ୍ କେସ୍ ହେଇଛି ମୁଁ ଜାଣି। ଆମେ ତ ଦୁଃଖୀ ଲୋକ, କାମ କରିବାକୁ ଗଲେ ଖାଇବୁ, ନହେଲେ ଉପାସ ରହିବୁ। ଆଉ ମୁଁ ଜାଣିବାକୁ ପାଇଲା ସେତେବେଳକୁ 5 ମାସ ହେଇଗଲାଣି। ଯେଉଁ ଡକ୍ଟରକୁ ପଚାରିଲୁ କି ମେଡ଼ିସିନ ଖାଇବୁ କି ଆବର୍ସନ କରିବ, ନା ଆବର୍ସନ କଲେ ମା ପ୍ରତି ବିପଦ, ତମେ ଛୁଆକୁ ମାରିବାକୁ ଚାହିଁଲା ବେଳକୁ ମା ମରିବ। ତାପରେ ଆମ ଘର ପାଖର ଜଣେ ଅଛନ୍ତି, ସେ ଆମର ଖୁଡ଼ି ଶାଶୁ ହିସାବ ହେବେ। ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି କ'ଣ କରିବା, ଏମିତି ଝିଅର ହେଇଛି, କ'ଣ କରିବା ତାକୁ, ଏମିତି ତ ସାହିରେ ସବୁ ବଦନାମ କରି କହୁଛନ୍ତି, କ'ଣ କରିବା ତାକୁ କେମିତି କହିଲୁ, ମେଡ଼ିସିନ ଦେବା ନା ଆବର୍ସନ କରିବା ନା କ'ଣ କରିବା? ସିଏ ସେଇଠୁ ମୋତେ କହିଲେ ନାଇଁ ରହ, ଜଣେ ଆଶ୍ରମ ଗୋଟେ ଅଛି, ସେଠି ସାର୍ ଅଛନ୍ତି, ଆଉ ମୁଁ ପଚାରେ ତାଙ୍କୁ। ସିଏ ସେଇଠୁ କେଉଁଠୁ ନମ୍ବର ଆଣି ସେଇଠୁ ବିଭୁ ସାର୍ଙ୍କୁ ଫୋନ୍ ମାରିଲେ, କଥା ଚାଲେ। ସେଇଠୁ ସାର୍ କହିଲେ ତମେ ତୁ ଯେତେ ଶୀଘ୍ର ତୁରନ୍ତ ସେ ଝିଅକୁ ଏଠିକି ନେଇ ଆସ। ସାର୍ ମାନେ ସାର୍ ଆମର ଠାକୁର ଭଳିଆ ଠାକୁର, ଆମକୁ ସାହାଯ୍ୟ ବହୁତ କରିଛନ୍ତି। ସାର୍ ଯଦି ସାହାଯ୍ୟ ନ କରିଥାନ୍ତେ ଆମେ ମରିଯାଇଥାନ୍ତୁ। ମୋ ଛୁଆଙ୍କ ସହିତ ମୁଁ ବି ବଞ୍ଚି ନଥାନ୍ତି। ଆଜି ସାର୍ଙ୍କ ସାହାଯ୍ୟରେ ମୁଁ ଆଜି ମୋ ଛୁଆ, ମୋ ଝିଅ ମୁହଁ ଦେଖୁଛି, ତା ଛୁଆର ମୁହଁ ବି ଦେଖିପାରୁଛି। ନହେଲେ ମୁଁ ତ ମରି କେଉଁଠି ସଫା ହେଇଯାନ୍ତିନି, ମୁଁ କେଉଁଠି ଏଠିକି ଆଇଥାନ୍ତି, ସାର୍ଙ୍କୁ ଦେଖିଥାନ୍ତି।
ଭଗବାନ କେମିତି କେଉଁଠି କାହାର ସମ୍ପର୍କ ତିଆରି କରିଥାନ୍ତି ସେଟା କେହି ଜାଣନ୍ତିନି। ଆପଣ ହୁଏତ ତାଙ୍କର କେହି ନିଜର ନୁହନ୍ତି, କିନ୍ତୁ ନିଜରଠୁ ବି ବହୁତ ଅଧିକ। ସହଯୋଗ କେବଳ ପଇସାରେ ନଥାଏ, ସହଯୋଗ କୋଉଠି ନା କୋଉଠି ଆପଣ ଯଦି କାହାକୁ ଗୋଟେ ଇନଫର୍ମ ବି କରିବେ ଯେ ଏଇଠି ଗୋଟେ ଏମିତି ଜନସେବା କେନ୍ଦ୍ର ଅଛି, ସେଠିକି ତାଙ୍କୁ ନେଇଯାଅ, ତା ବି ଗୋଟେ ସାହାଯ୍ୟ। ଅର୍ଗସ୍ ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଆପଣ ଆଜି ଦେଖିଲେ ବିଭୂତି ବାବୁଙ୍କର କାହାଣୀ। ସେ କାହାଣୀ ଆରମ୍ଭ ହେଇଛି, ଆହୁରି ଆଗକୁ ଯିବାକୁ ଅନେକ ରାସ୍ତା ବାକି ଅଛି। କେବଳ ସେ ଗୋଟିଏ ଜିନିଷ ଅଛି, ସେବା ମନୋଭାବ। ଏମିତି ଆଉ ଜଣେ ବ୍ୟକ୍ତିଙ୍କ ସହିତ ଆମେ ଆଗାମୀ ଅଧ୍ୟାୟରେ ପରିଚିତ ହେବା, ତାଙ୍କ ବିଷୟରେ ଜାଣିବା ଯେ ତାଙ୍କର କ'ଣ କାମ, ସେ କେମିତି କ'ଣ କରୁଛନ୍ତି। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।